ମୁଁ ପ୍ରଥମ ଜଣେ ଯାତ୍ରା କଳାକାର। ବହୁତ ମୋ ଯୁବକ ଅବସ୍ଥାରେ ବହୁତ ଯାତ୍ରା ଦଳରେ କାମ କରିକିରି, ବୟସ ହେଲା ପରେ ମୁଁ ଯାତ୍ରା ଦଳ ଛାଡ଼ିକିରି ଏକ ପାଇକ ଆଖଡ଼ା ସୃଷ୍ଟି କରିଛି 8 ମସିହାରୁ। ପାଇକ ଆଖଡ଼ା ନାଁ ହେଉଛି ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା, ମୁଁ ସଭାପତି ଅଛି। ଆଉ 13 ମସିହାରୁ ଏଇଟାକୁ ମୁଁ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଉପରେ ସଚେତନତା କରୁଛି। ଓଡ଼ିଶାରେ ବୁଲିକିରି 10-12ଟା ଜିଲ୍ଲା, 13ଟା ଜିଲ୍ଲା ମୁଁ ବୁଲି ସାରିଲିଣି ଆଜିକି। ଆମର କୋରାପୁଟ, ସୁଦୂର କୋରାପୁଟ ବି ଯାଇଛି, ରାୟଗଡ଼ା, ଭଦ୍ରକ ଆଉ ବାଲେଶ୍ୱର, ଆମର ପୁରୀ, ବହୁତ ଜାଗା ବୁଲି ସାରିଲେଣି। ଆଉ ବହୁତ ଉଚ୍ଚ ପଦାଧିକାରୀ, ପ୍ରଶାସନିକ ଅଧିକାରୀ ମାନେ ତାଙ୍କ କ୍ୟାମ୍ପସ ଭିତରେ କରିକିରି ସେମାନେ ପ୍ରମାଣପତ୍ର ଦେଇଛନ୍ତି। ଆଉ ମୋର ଇଚ୍ଛା, କଳାକାର ଭତ୍ତା କିଛି ମୋତେ ମିଳୁଛି ଆଉ ମୁଁ ବିନା ପାରିଶ୍ରମିକରେ ଏଇଟା ସବୁ କରୁଛି ମୋର ସେଇ ଭତ୍ତା ପଇସାରେ।
କେବେଠାରୁ ଏ କରୁଛନ୍ତି ସେ ସଚେତନ ବାର୍ତ୍ତା କେବେଠାରୁ?
ଏଇଟା 2013 ମସିହାରୁ କଲିଣି।
କୋଉ କୋଉ ଏରିଆ ବୁଲୁଛନ୍ତି?
ଓଡ଼ିଶାରେ ପ୍ରାୟ 13ଟା ଜିଲ୍ଲା ବୁଲିଲି କହିଲି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ଢେଙ୍କାନାଳ, କୋରାପୁଟ, ରାୟଗଡ଼ା, ଆମର ପୁରୀ, ଗଞ୍ଜାମ, ଆମର ଖୋର୍ଦ୍ଧା, ଆଉ ଭୁବନେଶ୍ୱର, କଟକ। ଉଦ୍ଦେଶ୍ୟ ହେଉଛି ଆମର ଯେମିତି ଫାଇଲେରିଆ ସରକାରୀ ମହଲରୁ ସଚେତନତା ହେଇକିରି ଫାଇଲେରିଆ ଲୋପ ହେବାକୁ ବସିଲାଣି, ତେଣୁ ଆମର ମ୍ୟାଲେରିଆ ବି କମିଗଲାଣି। ଡେଙ୍ଗୁ ନୂଆ ରୋଗଟା, ଡେଙ୍ଗୁ ବାବଦରେ ସମସ୍ତଙ୍କର ଜ୍ଞାନ ନାହିଁ। ଡେଙ୍ଗୁର ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ। ଯେତେ ମଶା ଅଛନ୍ତି ଜ୍ୱର ପାଇଁ, ଡେଙ୍ଗୁ ମଶା ଦିନରେ କାମୁଡ଼େ, ସମସ୍ତେ ରାତିରେ କାମୁଡ଼ନ୍ତି। ତେଣୁ ଦିନରେ କାମୁଡ଼ିବାଟା ସମସ୍ତେ ପ୍ରାୟ କେହି ଜାଣି ନାହାନ୍ତି। ତେଣୁ ସଚେତନତା କଲେ ଯଦି କିଛି ଲୋକ ଆମ କଥା ଶୁଣିକିରି ସେଇ କଥା ମାନିକିରି ଚାଲିବେ, କିଛି ମାତ୍ରାରେ କମିଯିବ, ଏମିତି ଆଶା ଏ ବୟସରେ।
ଆପଣଙ୍କ ମାନେ ଏତେ ବଡ଼ ଚିନ୍ତାଧାରା କାହିଁକି ଆସିଲା?
ଆସିଲା ଯେହେତୁ ଆମେ କଳାକାର ଲୋକ, ତେଣୁ ଆମକୁ ଅଭିନୟ ଜଣା ଅଛି। ତେଣୁ ସେ ଆମେ ତ ସବୁ କରିପାରିବାନି, ଯେତିକି ସମ୍ଭବ ହେଲା ସେତିକି କରୁଛେ। ସରକାରୀ ମହଲରୁ ଯେତେବେଳେ ଆମକୁ କିଛି ପ୍ରୋଗ୍ରାମ ମିଳିଲା, ଆମେ ସେଇଟାକୁ, ସରକାରୀ ମହଲ ସବୁବେଳେ ମିଳିପାରୁନି, ଥରେ ଆମକୁ ମିଳିଲା MDD programme, ତାମାନେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ। ସେ ବାବଦରେ ଆମେ କିଛି ପଇସା ପାଇଲେ। କିଛି ପଇସା ପାଇଲା ପରେ ଯେତେବେଳେ ଦେଖିଲେ ଆଉ ସବୁ ବର୍ଷ ମିଳୁନାହିଁ, ତେଣୁ ଆମେ କିଛି କିଛି କରିବା ନିଜ ଖର୍ଚ୍ଚରେ, ଆମର ସମାଜ ସେବା ଏଇଟା।
ଚକୁଳିଆ ପଣ୍ଡା ଷ୍ଟାଇଲରେ କାହିଁକି କହୁଛନ୍ତି?
ଚକୁଳିଆ ପଣ୍ଡା ଷ୍ଟାଇଲରେ କରିବାର ଉଦ୍ଦେଶ୍ୟ, ଚକୁଳିଆ ପଣ୍ଡା ଏଇ ଯୋଉ ମୁଁ କଲି, ଏଇଟାକୁ ପ୍ରାୟ କେହି ଶୁଣନ୍ତିନି। ସମସ୍ତେ ଗୀତ କ'ଣ ଶୁଣିବେ ନାହିଁ, ଆଣିକି ଭିକ ଦେବେ। କିନ୍ତୁ ମୋର ଗୋଟେ ସ୍ୱତନ୍ତ୍ର ପଥପ୍ରାନ୍ତର ନାଟକ ଅନୁସାରେ ହେଇଥାଏ। ମୁଁ ଭିକ ମଗା ଗୀତ ଦୁଇ ତିନି ପଦ ବୋଲିଥାଏ। ମୋ ସାଙ୍ଗରେ ଆର୍ଟିଷ୍ଟ ଆଉ ଜଣେ ଆସିକିରି ଝଗଡ଼ା କରିବା କଥା, ସେ ଝଗଡ଼ା ହେଇପାରିଲାନି, କାହିଁକି ନା ତାର ପିଲା ଆକ୍ସିଡେଣ୍ଟ ହେଇଗଲା, ସେ ଆସିପାରିଲା ନାହିଁ। କାଲି ଆମେ ଫିଟ୍ ହେଇଥିଲୁ, ଆଜି ମୁଁ କେବଳ ଏକୁଟିଆ ପଳେଇ ଆସିଛି।